3 ମାସ ଧରି ସ୍କୁଲରେ ତାଲା। ସ୍କୁଲକୁ ଅପଗ୍ରେଡ୍ ମାନ୍ୟତା ଦାବିରେ ଦୀର୍ଘ 117 ଦିନ ଧରି ଆନ୍ଦୋଳନରେ ବସିଛନ୍ତି ଗ୍ରାମବାସୀ। ଆଉ ଏହାର ସିଧାସଳଖ ପ୍ରଭାବ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉପରେ ପଡୁଛି। ଗ୍ରାମବାସୀ ସ୍କୁଲର ତାଲା ନ ଖୋଲିବା ପାଇଁ ଜିଦ୍ କରୁଥିବା ବେଳେ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଫଳରେ ଶିକ୍ଷକମାନେ ଆସି ବାହାରେ ବସି ରହୁଛନ୍ତି। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସ୍କୁଲରେ ତାଲା ପଡ଼ିଥିବାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ନାମ ଲେଖା ହୋଇନାହିଁ। ଏମିତିକି ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଅନ୍ୟ ସ୍କୁଲରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ପାଇଁ ଟିସି ମଧ୍ୟ ନେଇପାରୁନାହାନ୍ତି। ଗ୍ରାମବାସୀ ଗତ 5 ବର୍ଷ ହେଲା ସ୍କୁଲକୁ ଅପଗ୍ରେଡ୍ କରିବା ପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ସମସ୍ତଙ୍କୁ ଜଣାଇଛନ୍ତି। ହେଲେ କେହି ମଧ୍ୟ ଏମାନଙ୍କର ଦାବିକୁ କର୍ଣ୍ଣପାତ ନ କରିବାରୁ ଗ୍ରାମବାସୀମାନେ ଦୀର୍ଘ ଦିନ ହେବ ବିଦ୍ୟାଳୟ ଗେଟ୍କୁ ତାଲା ମାରି ଆନ୍ଦୋଳନ ଜାରି ରଖିଛନ୍ତି। ସ୍କୁଲ ବନ୍ଦ ହୋଇଥିବା ବେଳେ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଉଥିଲେ। ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଗ୍ରାମର 3 ଜଣ ଯୁବକ ମାଗଣାରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି। ପ୍ରଶାସନ ସବୁ ଜାଣି କୌଣସି ବ୍ୟବସ୍ଥା କରୁନଥିବାରୁ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କ'ଣ ହେବ ସେ ନେଇ ଚିନ୍ତାରେ ଅଭିଭାବକ।
ସ୍କୁଲ 4 ମାସ ହେଇଗଲା ବନ୍ଦ, ତାଲା ବନ୍ଦ। ସେଥିପାଇଁ ଦାଦା ଭାଇମାନେ ଅଲଗା ଜାଗାରେ ଆମ ପାଠ ବନ୍ଦ ନ ହେବା ପାଇଁ ଅଲଗା ଜାଗାରେ ଆମକୁ ପାଠ ପଢ଼ୁଛନ୍ତି। ସେଥିପାଇଁ ଆମେ ପଢ଼ୁଛୁ। ସରକାର ଆମ କଥା ଶୁଣୁନି, ସେଥିପାଇଁ ଆମେ ଏଠାରେ ପଢ଼ୁଛୁ।
ପିଲାମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ଆଡ଼ମିସନ୍, ନ୍ୟୁ ଆଡ଼ମିସନ୍ ନେଇ ହେଇପାରୁଛି। ତାପରେ ପ୍ୟାରେଣ୍ଟ ମାନେ ମନା କରୁଛନ୍, ଆମେ ଟିସି ନେଇନୁ, ସ୍କୁଲ ଖୋଲିଲେ ଏକା ନେମୁ ବୋଲୁଛନ୍। ଏନ୍ତା ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ପଞ୍ଚମ ଶ୍ରେଣୀ ନେଇ ନେବାର୍ ଆଜ୍ଞା, ସେମାନେ ବି ନେଇ ନେବାର୍, ଆଉ ପ୍ରଥମେ ବି ଆଡ଼ମିସନ୍ ନେଇପାରୁଛି ଆଜ୍ଞା। ଆମେ ବିଓକେ ଜଣେଇଛୁ, ତାପରେ ଆମେ ପ୍ରତ୍ୟେକ ଦିନ ଡେଲି ରିପୋର୍ଟ ଦେଉଛୁ ଆଜ୍ଞା, ସ୍କୁଲ ବନ୍ଦ ଅଛି ବୋଲି।
ପିଲାମାନେ ସବୁ ବୁଲୁଥିଲେ, ଇଏ କରୁଥିଲେ, ଆଉ ସେ ଫାଡ଼ୁ ବି ହେଇଯାଉଥିଲେ। ସେଥିର୍ଲାଗି ଆମେ କାଣା କଲୁ, ତିନିଟା ମିଶିକିନା ଗୋଟେ ଚିନ୍ତା କଲୁ ଯେ ପିଲାମାନକେ ପଢ଼େଇମା ବୋଲିକିନା। ଆଉ ତିନି ଜଣ ଆଜ୍ଞା ଆମେ ବିନା ପଇସାରେ ଆମେ ପାଠ ପଢ଼ୁଛୁଁ, ସ୍ୱେଚ୍ଛାସେବୀ ହିସାବରେ ଆମେ ପାଠ ପଢ଼ୁଛୁଁ ସେମାନଙ୍କୁ 10ରୁ 4।
ଗ୍ରାମବାସୀଙ୍କର ଅନୁରୋଧ ଅଛି କିମ୍ବା ଯେଉଁ ଧାରଣାରେ ବସିଛନ୍ତି, ତାଙ୍କର କହିବା କଥା ଯେ ତାଙ୍କର ପ୍ରାଥମିକ ବିଦ୍ୟାଳୟକୁ ଉନ୍ନୀତ କରାଯାଉ, ଷଷ୍ଠ, ସପ୍ତମ, ଅଷ୍ଟମ ଖୋଲାଯାଉ। କିନ୍ତୁ ସେହି ନିକଟରେ ଯେହେତୁ ଗୋଟେ ଏଡ଼େଡ଼ ଏମ୍ଇ ସ୍କୁଲଟା ରହିଯାଇଛି, ତତ୍ସହିତ ବୃନ୍ଦାବାହାଲ ଯେହେତୁ ନିକଟରେ ଅଛି, ବୃନ୍ଦାବାହାଲରେ ମଧ୍ୟ ଆମର ଷଷ୍ଠ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ସେଇଟା ସମ୍ଭବ ହୋଇପାରୁନାହିଁ, ଯଦ୍ୱାରା ଆମେ ଯାହା ତଥ୍ୟ ଦେବା କଥା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମ କାର୍ଯ୍ୟାଳୟ ତରଫରୁ ସମସ୍ତ ତଥ୍ୟ ପ୍ରଦାନ କରାଯାଇଛି।